ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଛୁଙ୍କ ଇଟିଲି। ତେବେ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।
ଏଠି ମୁଁ ଇଟଲିର ବ୍ୟାଟର ନେଇ ନେଇଛି। ଏଇ ଇଟଲିର ବ୍ୟାଟରର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ଆପଣ ଦେଖିବାକୁ ଚାହୁଁଥିଲେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ।
ଏବେ ଏହି ବ୍ୟାଟରରେ ମୁଁ କିଛି ଛୋଟ ଇଞ୍ଚର ଅଦାକୁ ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ଆପଣ ଚାହିଁଲେ ଅଦାକୁ ଗ୍ରେଟ୍ କରିକି ମଧ୍ୟ ନେଇପାରିବେ। ତାପରେ ମୁଁ ଏଠି ଦୁଇଟା କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି, ତାକୁ ମଧ୍ୟ ପକାଇ ଦେଉଛି ଏବଂ କିଛି ଧନିଆ ପତ୍ର ଏଥିରେ କାଟିକି ପକାଇ ଦେଉଛି। ଏଥିରେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ମୁଁ ଏଠି ସୋରିଷ ତେଲ ଦେଉଛି 2-3 ଚାମଚ। ତାପରେ ଏଥିରେ ଆମେ ଦେବା 1 ଚାମଚ ସୋରିଷ। ସୋରିଷ ଭଲ ଭାବରେ ଟିକେ ଫୁଟିଗଲା ପରେ ସେଥିରେ ଆମେ ପକାଇ ନେବା 1 ଚାମଚ ବୁଟ ଡାଲି।
ଏବେ ଏଥିରେ କିଛି ଗୋଟେ ପିଞ୍ଚ ପାଖାପାଖି ହେଙ୍ଗୁ ପକାଇ ନେବା ଏବଂ ମୁଁ କିଛି ଭୃସଙ୍ଗ ପତ୍ର ଏଥିରେ ପକାଇ ନେଉଛି। ଏହିସବୁ ଜିନିଷକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ଇଏ ଫ୍ରାଏ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍ ଆମେ ବନ୍ଦ କରିନେବା ଏବଂ ଏଇ ଛୁଙ୍କକୁ ନେଇକି ଡାଇରେକ୍ଟ ବ୍ୟାଟର ଦେହରେ ଢାଳି ନେବା।
ବିନୁସି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। Thank you.
ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଏବଂ ଏହିସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ନେବା। ଛୁଙ୍କ ଇଟଲି ବନେଇବା ପାଇଁ ଆମର ବ୍ୟାଟର ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଇଟଲିର ଛାଞ୍ଚରେ ତେଲକୁ ଗ୍ରୀସ୍ କରିନେବା, ଯାହାଫଳରେ ଇଟଲି ଆମର ଆରାମସେ ବାହାରି ଆସିବ। ଏଥର ଏଇ ବ୍ୟାଟରକୁ ଇଟଲିର ଛାଞ୍ଚରେ ଭରି ନେବା। ଗ୍ୟାସ୍ ଅନ୍ କରିକି ମୁଁ ଗରମ ପାଣିକୁ ଗରମ ହେବା ପାଇଁ ବସାଇ ଦେଇଥିଲି। ପାଣି ଏବେ ଭଲ ଭାବରେ ଗରମ ହେଇସାରିଲାଣି। ଏଥର ଏଇ ଇଟଲିର ଷ୍ଟାଣ୍ଡ ଗୁଡ଼ାକୁ ଲଗାଇ ନେବା ଏବଂ କଭର କରିକି ୟାକୁ 10 ମିନିଟ୍ କୁକ୍ ହେବାକୁ ଦେବା।
10 ମିନିଟ୍ ପରେ ଆମେ କଭର ଖୋଲି ଚେକ୍ କରିନେବା। ଆପଣ ଦେଖିପାରୁଛନ୍ତି ଇଟଲି କେତେ ବଢ଼ିଆ ସେ ଫୁଲିଛି। ଗୋଟେ ଛୁରୀ ସାହାଯ୍ୟରେ ଆମେ ଚେକ୍ କରିନେବା। ଛୁରୀ ଏକଦମ କ୍ଲିନ୍ ଆସିଛି। ଇଟଲି ଆମର ଭଲ ଭାବରେ ସିଝି ଯାଇଛି। ଏଥର ଆକୁ ଥଣ୍ଡା କରିକି ତାପରେ ଚାମଚ ସାହାଯ୍ୟରେ ଆମେ ଇଟଲିକୁ ବାହାର କରିବା ଛାଞ୍ଚରୁ। ଆପଣ ଦେଖିପାରୁଛନ୍ତି କେତେ ଆରାମସେ ଇଟଲି ବାହାରିଗଲା ଏବଂ ବହୁତ ହି ନରମ ବନିଛି ଇଟଲି। ଏଇ ଇଟଲିକୁ ଆପଣ ସାମ୍ବର ଚଟଣି ସହିତ ଖାଇପାରିବେ। ବହୁତ ହି ସଫ୍ଟ ଇଟଲି ବନିଛି। ଆକୁ ଆମେ ଏଇ ପ୍ଲେଟ୍ରେ ରଖିନେବା। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁତକ ଇଟଲି ମଧ୍ୟ ବାହାର କରିନେବା ଛାଞ୍ଚରୁ। ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଇଟଲି ବାହାରି ଆସୁଛି। ଏହି ଇଟଲି ସହିତ ମୁଁ ବୁଟ ଡାଲିର ଚଟଣି ସହିତ ସର୍ଭ କରିଛି। ଏଇ ବୁଟ ଡାଲିର ଚଟଣି ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ଅଛି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଏଠି ଛୁଙ୍କ ଇଟଲି। ଏଇ ଇଟଲିକୁ ଆପଣ ଘରେ ଥରେ ନିଶ୍ଚିତ ଟ୍ରାଏ କରିବେ ଏବଂ ଆପଣଙ୍କର ଛୁଙ୍କ ଇଟଲି କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଦେଖିପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଏଇ ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।